ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ପୋଡ଼ ପିଠା କରିଥିଲି। କେମିତି କରିଥିଲି ଚାଲନ୍ତୁ ଆପଣଙ୍କ ପାଖରେ ମୁଁ ସେୟାର କରିଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ଲାଇକ୍ ଦେବେ। ଆଉ ଚାଲନ୍ତୁ ଆଗକୁ ମୁଁ ଦେଖାଉଛି କେମିତି ମୁଁ କରିଥିଲି ପୋଡ଼ ପିଠା, ତାର ପ୍ରିପାରେସନ୍ କରିଥିଲି ଆଉ କେମିତି କରିଥିଲି ତାହା ମୁଁ ଦେଖାଉଛି ଆପଣଙ୍କ ଆଗରେ।
ପୋଡ଼ ପିଠା ପାଇଁ ମୁଁ ନେଇଛି ଏଠି ପିସ୍ତା ବାଦାମ, କାଜୁ ନେଇଛି ଆଉ ଛେନା ନେଇଛି। ଗୋଟେ ଛେନା ମୁଁ ଘର ତିଆରି କରିଥିଲି ମୁଁ ଛେନା। ତାପରେ ପିଠଉ ବି ନେଇଛି। ଗୋଟେ ପିଠଉକୁ ମୁଁ ମାନେ ଗୋଟେ ଗିନା ଚାଉଳ ହେଲେ ଅଧା କପ୍, ଅଧା ଗିନା ମୁଁ ନେଇଛି ବିରି, ସେମିତିରେ ଭଲ ଫୁଲିବ। ତାପରେ ଏଠି ଅଳେଇଚ ନେଇଛି କିଛି, 3-4ଟା ନେଇଛି ଅଳେଇଚ, ତାକୁ ଏମିତି କୁଟିକିରି ରଖିଦେଇଛି। ତାପରେ ଏଇ ଯେଉଁ ଆମର ଗୁଡ଼ ନେଇଛି, ଏଇଟା ତ ମୁଁ କରିବି ପାଗ କରିଦେବି ସେ ଆମର ଛେନାକୁ, ସେଥିପାଇଁ ଗୁଡ଼ ନେଇଛି କିଛି। ଏପଟେ ଗୋଟେ ସେ କଡ଼େଇଟା ବସେଇଛି, ସେ କଡ଼େଇରେ କିଛି ମୁଁ ତେଲରେ କରୁଛି, ଘିଅରେ କରିନି, କାହିଁକିନା ଘିଅରେ କଲେ ଟିକେ ଆମର ପେଟ ଫେଟ ଟିକେ ଖରାପ ହୁଏ ଘିଅରେ କଲା ମାନେ, ସେଥିପାଇଁ କିଛି ତେଲ ନେଇଛି। ଏଠି କାଜୁ ବାଦାମ, ପେସ୍ତା ବାଦାମ ନେଇକି ତାକୁ ଟିକେ ହାଲକା ମୁଁ ଭାଜିକି ରଖିଥିବି। ଲମ୍ବା ଲମ୍ବା ଯେଉଁଗୁଡ଼ା ସେଗୁଡ଼ା ଅଛି, ଅଳ୍ପ କିଛି ଭାଜିକି ରଖିଦେବି, କାହିଁକିନା ସେଇଟା ସେଇ ପିଠା ଦେଇ ସାରିଲା ପରେ ସବୁ ଉପରେ ତାକୁ ଦେବି ତ, ସେଇଥିପାଇଁ ମୁଁ ହାଲକା ଭାଜିକି ରଖିଦେବି। ଆଉ ଯାହା ରେଷ୍ଟ ଥିବ ସେଗୁଡ଼ିକୁ ମୁଁ ଅଲଗା ଆଉ ଥରେ ୟାକୁ କାଢ଼ି ଦେଇ ସାରିଲା ପରେ ତାକୁ ଭାଜିବି। ଏଇଟା ଅଳ୍ପ ହାଲକା ପୁରା ଭାଜୁଛି, ଏମିତି ବାହାର କରିଦେଲି। ତାପରେ ଅଲଗା ଯେଉଁ ରେଷ୍ଟ ରହିଯାଇଥିଲା ସେଇଥିରେ ସେଗୁଡ଼ା ସବୁ ମିଶେଇକି ଏଠି ହିଁ ପକେଇକି ଭାଜି ଦେଉଛି। ଟିକେ ଭାଜି ହେଲେ, ହାଲକା ଟିକେ ଭାଜି ହେଇଗଲେ ଭଲ ଲାଗିବ ଖାଇବା ପାଇଁ ବି। ବେଶୀ ବି ଭାଜୁନି, ପୁରା ମାନେ ସେଲ ଫ୍ରାଏ କରୁଛି, ବେଶୀ ଭାଜୁନି। ତାପରେ ମୁଁ ଗୁଡ଼ ଦେବି, ମାନେ ସେ ପୁରଟା ରହିବ ନା, ସେଥିପାଇଁ ତାକୁ ଗୁଡ଼ ଦେଇଦେଉଛି। 4 ଚାମଚ ଖଣ୍ଡେ ଗୁଡ଼ ଦେବି ମୁଁ। ଏମିତିକି ସବୁ ଗୁଡ଼ ଆଗେ ତେଲରେ ଭାଜି ସାରିଲା ପରେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼କୁ ଏଇନା ସେଇଟା ଆମର ଗୁଡ଼କୁ ଶିରା କରିଦେବି। ଏମିତି 4 ଚାମଚ ଖଣ୍ଡେ ଟିକେ ଭଲକି ଫୁଟେଇକି ଶିରା କରିଦେଲେ ବଢ଼ିଆ ସେ ରହିବ। ଏମିତି 4-5 ଚାମଚ ଖଣ୍ଡେ ଦେଇଦେବି। ଟିକେ ଶିରା ହେଇଯିବ। ହେଇଗଲା ବେଳକୁ ମୁଁ ଯେଉଁ ରଖିଥିଲି ଛେନା, ଘର ତିଆରି ହୋମମେଡ଼୍ ଛେନା, ତାକୁ ଏଇଠି ପକେଇଦେବି। ପକେଇକି ସେ ଶିରାରେ ମିକ୍ସ କରିଦେବି, ମିଶିଯିବ। ଏଠି ଗୁଡ଼ଟା ବି ଭଲ ଭାବରେ ଫୁଟିଗଲାଣି। ଏଇଠି ମୁଁ ସେଇ ଘରେ ତିଆରି କରିଥିଲି ଯେଉଁ ଛେନା, ସେଇ ଛେନାକୁ ତାକୁ ମିକ୍ସ କରିଦେବି, ତାକୁ ପୁର ଭଳିଆ କରିଦେବି। କିଛି ଛେନା ମୁଁ ରଖିଦେବି, ଆଉ ଅଲଗା ଚକୁଳି ପାଇଁ ରଖିବି। ଅଳ୍ପ ଟିକେ, ଆଉ ଟିକେ ଅଳ୍ପ ଟିକେ ତାକୁ ରଖିବି, ଆଉ କିଛି ଛେନା ଏଇଥିରେ ହିଁ ମୋର ପୋଡ଼ ପିଠାରେ ହିଁ ଦେବି। ଏମିତିକି ଭଲ ଭାବରେ ମିକ୍ସ କରିଦେବି। ତାପରେ ଏମିତିକି ଟିକେ ପାଣିଟା ମରିଯିବ। ତାପରେ ମୁଁ ଗୋଲମରିଚ, ଆମର ଅଳେଇଚ, ସରି, ଅଳେଇଚ ଗୁଣ୍ଡ ପକାଇଦେବି। ତାପରେ ଏଠି ପ୍ରେସର୍ କୁକର୍ରେ ହିଁ କରିବି। ପ୍ରେସର୍ କୁକର୍ରେ ବସେଇଛି, ଟିକେ ଗରମ ହେଇଯାଇଛି। ତାପରେ ଏଠି ପିଠଉରେ ଟିକେ ଅଳ୍ପ ଗୁଡ଼ ମିଶାଉଛି, ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ। ବେଶୀ ଦେବିନି, ବହୁତ କମ୍ ଗୁଡ଼ ମିଶାଇବି, 2 ଚାମଚ ଖଣ୍ଡେ ହେବ ଗୁଡ଼। ତାକୁ ସେଇ ପିଠଉରେ ମିକ୍ସ କରିଦେବି। ପିଠଉ ତ ବି ମୋର ଭଲ ଭାବରେ ଫୁଲି ଯାଇଛି ଟିକେ, ମାନେ ସମସ୍ତେ ତ ଜାଣିଛନ୍ତି କେମିତି ବିରି ଚାଉଳ ବିରି ଚକୁଳି କଲାବେଳେ ଯେମିତି ହୁଏ, ସେଇ ଟାଇପ୍ର କଲେ ସଫ୍ଟ ହେଇଯିବ ବଢ଼ିଆ। ଏଇଟା ତ ପ୍ରାୟ ଜାଣିଛନ୍ତି ସମସ୍ତେ। ଏମିତିକି ମୁଁ କରିଦେଇଛି। ତାପରେ ଯେଉଁ ଆମର ବସେଇଥିଲି ପ୍ରେସର୍ କୁକର୍, ସେଇଥିରେ କିଛି ତେଲ ଦେଇଦେଉଛି। ଏ ଯେଉଁ ରିଫାଇନ୍ ତେଲ ହିଁ, ଫ୍ରିଡ଼ମ୍ ତେଲ ମୁଁ ଦେଇଦେଉଛି। ଘିଅ ତ ଦେଉନି, ମୁଁ ତ କହିଦେଇଥିଲି ଆଗରୁ।
ମୁଁ ଘିଅ ଦେଉନି, କାହିଁକିନା ଘିଅ ଟିକେ ହେଲେ ପେଟ ଫେଟ ଟିକେ ଖରାପ ହୁଏ। ଏମିତି ଆମର ଫ୍ରିଡ଼ମ୍ ତେଲ ତ ମୁଁ ୟୁଜ୍ କରୁଛି, ସେ ଫ୍ରିଡ଼ମ୍ ତେଲ ହିଁ ଦେଉଛି, ଯେକୌଣସି ଖାଇବା ତେଲ। ତାପରେ ୟା ଉପରେ ମୁଁ ଦେଇଦେବି ପିଠଉ। ଯେଉଁ ପିଠଉକୁ ମିକ୍ସ କରିକି ରଖିଥିଲି, ଲୁଣ ଆଉ ଗୁଡ଼ ମିକ୍ସ କରିକି ରଖିଥିଲି, ତାକୁ ଏମିତି ଗୋଟେ ଲେୟାର୍ ଦେଇଦେଉଛି ଆଗ। ଗୋଟେ ଲେୟାର୍ ଦେଇ ସାରିଲା ପରେ ମୁଁ ସେ ପୁର ଦେବି। ଏମିତି ତାପରେ ଏବେ ସେଇ ଯେଉଁ ପୁର ତିଆରି କରିକି ରଖିଥିଲି ମୁଁ, ଯେଉଁ ଛେନା, ଗୁଡ଼ ଆଉ ପିସ୍ତା ବାଦାମ, କାଜୁ ବାଦାମ ଆଉ ଗୋଲମରିଚ, ଆମର ସରି, ସବୁବେଳେ ମୁଁ ଗୋଲମରିଚ ଗୋଲମରିଚ ହେଉଛି, ଆମର ଅଳେଇଚ ଗୁଣ୍ଡ, ଅଳେଇଚକୁ ଯେଉଁ ବାଡ଼େଇକି ରଖିଥିଲି ସେ ତା ପକାଇ ଦେଇଛି। ତାପରେ ପୁଣି ଆଉ ଥରେ ଗୋଟେ ଲେୟାର ପିଠଉ ଦେଇଦେବି। ୟାପରେ ପୁଣି ଆଉ ଥରେ ଦେଇଦେବି ସେ ପୁର। ଏମିତି ହେଲେ ଖାଇବା ପାଇଁ ବଢ଼ିଆ ଲାଗିବ, ସଫ୍ଟ ସଫ୍ଟ ଲାଗିବ, ମାନେ ଭିତରଟା ଟିକେ ମିଠା ମିଠା ଲାଗିବ। ଆଉ କାଜୁ ବାଦାମ ଆଉ ଆମର ପିସ୍ତା ବାଦାମ ଏସବୁ ପାଟିରେ ବାଜିଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଟେଷ୍ଟ ଲାଗିବ। ୟାପରେ ଦେଇଦେଉଛି। ତାପରେ ପୁଣି ଆଉ ଥରେ ୟା ଉପରେ ପିଠଉ ଦେଇଦେବି। ବଢ଼ିଆ ସେ ଯଦି ପିଠଉଟା ଫେଣ୍ଟି ହେଇକି ଥିବ, ବହୁତ ବଢ଼ିଆ ସଫ୍ଟ ହେଇକି ନରମା ରହିବ। ୟାପରେ ପିଠଉ ଦେଇଦେଉଛି। ପିଠଉ ଉପରେ ପୁଣି ଆଉ ଥରେ ଆମର ଯେଉଁ ରେଷ୍ଟ ରହିଯାଇଛି ପୁର, ସେ ପୁର ଦେଇଦେବି। ନଡ଼ିଆ ଦେଇଥିଲେ ବି ହେଇଥାନ୍ତା, ମୁଁ ନଡ଼ିଆ ଦେଇନି। ଯିଏ ଚାହିଁଲେ ନଡ଼ିଆ ବି ଦେଇକି କରିବେ, ବଢ଼ିଆ ଲାଗିବ। ଖାଲି ନଡ଼ିଆ ଆଉ ଗୁଡ଼ ପକେଇକିରି ବି କରିହେବ, ଛେନା ଟିକେ ମିଶିକି ଏସବୁ ପୁର ଦେଇଦେଉଛି। ୟା ଉପରେ ମୁଁ ସେଇ ଯେଉଁ କାଜୁ ବାଦାମ ଆଉ ପିସ୍ତା ବାଦାମ ଯେଉଁ ଭାଜିକି ଆଗ ରଖିଦେଇଥିଲି, ତାକୁ ଏମିତି ଟିକେ ସଜେଇ ଦେଉଛି। ଉପରେ ଉପରେ ରଖିଲେ, ଏମିତି ସଜେଇ ଦେଲେ ଟିକେ ସୁନ୍ଦର ଦେଖାଯିବ। ଏମିତି ସବୁ ଯେତେ ରଖିଥିଲି ଭାଜିକି, ତାକୁ ଗୋଟି ଗୋଟିକି ମୁଁ ସଜେଇ ଦେଉଛି। ତାପରେ ଏଇଟା ସୁନ୍ଦର ଲାଗିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଖିକୁ, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ, କାହିଁକିନା ପୁର ଭିତରେ ଅଛି, ମିଠା ମିଠା ଲାଗିବ। ବେଶୀ ମିଠା ହେବନି କି ବେଶୀ, ମାନେ ଟିକେ ବିରି ଚାଉଳଟା ଅଛି ନା, ଟିକେ ଟିକେ ହାଲକା ମିଠା ଲାଗିଲେ ଭଲ ଲାଗିବ, ପାଟିକୁ ବି ସ୍ୱାଦ ଲାଗିବ। ଏମିତିକି ସଜେଇ ଦେଉଛି ମୁଁ ଗୋଟି ଗୋଟିକି ସବୁ। ଏହାପରେ ସେ ପ୍ରେସର ଢାଙ୍କୁଣୀ ଲଗେଇକି ତା'ର ହୁଇସିଲଟା କାଢ଼ି ଦେଇକି ମୁଁ ଅଧା ଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବି। ମିଡ଼ିୟମ୍ ଫ୍ଲେମ୍ରେ ବସେଇ ସାରିଲା ପରେ ସେ ପିଠା ବି ହେଇଯାଇଥିବ ଆଉ ପ୍ରାୟ। ତାପରେ ତାକୁ କାଟିକିରି ଖାଇବା। ତାକୁ ମୁଁ ଦେଇଦେଉଛି ଘୋଡ଼ଣୀ, କିନ୍ତୁ ଏଇ ହୁଇସିଲଟା କାଢ଼ି ଦେଇଛି ମୁଁ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ବସେଇବି। ଆଉ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ସିଝି ଯାଇଛି। ମୁଁ ତାକୁ ମାରିକି ଦେଖିଥିଲି, ମୁଁ ଗୋଟେ ଛୁରୀ ଗୋଟେ ମାରିକି ଦେଖିଥିଲି, ପୁରା ସିଝି ଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ପୁରା ପୋଡ଼ିଯାଇଛି, ତଳ ବି ପୋଡ଼ିଯାଇଛି, ବଢ଼ିଆ ହେଇଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ ରଜର ରଜ ପିଠା। ମୁଁ ଏଇଆ କରିଥିଲି।